ମହାରାଷ୍ଟ୍ର ରାଜନୀତିରେ ମୋଡ଼। ଶକ୍ତି ପରୀକ୍ଷା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦ ସହିତ ବିଧାନ ପରିଷଦ ସଦସ୍ୟତାରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଫେସବୁକ୍ ଲାଇଭ୍ରେ ଇସ୍ତଫା ଘୋଷଣା କରିଛନ୍ତି ଉଦ୍ଧବ ଠାକରେ। ଇସ୍ତଫା ବାର୍ତ୍ତାରେ ଉଦ୍ଧବ କହିଛନ୍ତି, କୋର୍ଟଙ୍କ ରାୟକୁ ମୁଁ ସମ୍ମାନ ଜଣାଉଛି। ମୁଁ ସବୁଦିନ ପାଇଁ ଯାଉ ନାହିଁ, ମୁଁ ଏଠାରେ ରହିବି। ପୁଣି ଥରେ ଶିବସେନା ଭବନରେ ବସିବି। ମୁଁ ଆମ ଲୋକଙ୍କୁ ଏକାଠି କରିବି। ଯେଉଁମାନଙ୍କୁ ତିଆରି କରିଥିଲୁ, ସେହିମାନେ ବିଶ୍ୱାସଘାତକତା କଲେ। ମୁଖ୍ୟମନ୍ତ୍ରୀ ପଦ ଏବଂ ବିଧାନ ପରିଷଦ ସଦସ୍ୟତାରୁ ଇସ୍ତଫା ଦେଇଛି। ମୁଁ ଯେଉଁଭଳି ଅଚାନକ କ୍ଷମତାକୁ ଆସିଥିଲି, ସେହିଭଳି ବାହାରକୁ ଯାଉଛି ବୋଲି କହିଛନ୍ତି ଉଦ୍ଧବ ଠାକରେ। ଇସ୍ତଫା ଘୋଷଣା ପରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବାକୁ ରାଜଭବନ ଯାଇଥିଲେ ଉଦ୍ଧବ ଠାକରେ। ଫ୍ଲୋର ଟେଷ୍ଟ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ବେଳେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିଥିଲେ ଉଦ୍ଧବ। ବୈଠକ ସାରି ଭାବ ବିହ୍ୱଳ ହୋଇଥିଲେ। ସମସ୍ତଙ୍କୁ thank you କହିଥିଲେ। 2.5 ବର୍ଷର କାର୍ଯ୍ୟକାଳରେ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଉ ନିଜ ଲୋକ ଧୋକା ଦେଇଛନ୍ତି ବୋଲି କହିଥିଲେ। ବିଧାନସଭାରେ ଶକ୍ତି ପରୀକ୍ଷା ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଆଜି ଶକ୍ତି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ମହାରାଷ୍ଟ୍ର ରାଜ୍ୟପାଳ। ସେପଟେ ବିଜେପି କ୍ୟାମ୍ପରେ ଖୁସି। ମୁମ୍ବାଇର ଏକ ହୋଟେଲରେ ବିଜେପି ବିଧାୟକ ଦଳ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ନାଁରେ ସ୍ଲୋଗାନ ଦେଇଛନ୍ତି ବିଧାୟକ। ଦେବେନ୍ଦ୍ର ଫଡଣବୀସଙ୍କୁ ମିଠା ଖୁଆଇଛନ୍ତି। ଉଦ୍ଧବଙ୍କ ଇସ୍ତଫା ପରେ କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ପୁଣି ଥରେ ଦେବେନ୍ଦ୍ର ଫଡଣବୀସ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ସବୁଠୁ ଅଧିକ ରହିଛି। ଜୁଲାଇ 1ରେ ଶପଥ ନେଇପାରନ୍ତି ଫଡଣବୀସ। ବିସ୍ତୃତ ଭାବରେ ଆଲୋଚନା କରିବା। ରାଜନୀତି ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ମୋଡ଼ ମହାରାଷ୍ଟ୍ର ରାଜନୀତିରେ ଆସିଛି, ମୁଖ୍ୟମନ୍ତ୍ରୀ ପଦରୁ ଶକ୍ତି ପରୀକ୍ଷା ପୂର୍ବରୁ ଇସ୍ତଫା ଦେଇଛନ୍ତି ଉଦ୍ଧବ ଠାକରେ, କ'ଣ ପ୍ରତିକ୍ରିୟା ରଖିବେ ଏ ସମ୍ପର୍କରେ ପ୍ରଫେସର ଦାସ?
ଏହା ଦ୍ୱାରା ଉଦ୍ଧବ ଠାକରେ ବର୍ତ୍ତମାନ ରେଜିଗ୍ନେସନ ଦେବା ଦ୍ୱାରା ବର୍ତ୍ତମାନ ବିପକ୍ଷ ଦଳ ବିଜେପି ପାଖରେ ଯଦି 39 ଯୋଉମାନେ ଏମଏଲଏ ଅଛନ୍ତି ଏକନାଥ ସିନ୍ଦେଙ୍କ କ୍ୟାମ୍ପରେ, ସେମାନଙ୍କ ସମର୍ଥନ ରହିବ, ତାହେଲେ ବିଜେପି ପାଇଁ ଏହା ସହଜ ହେଇଯିବ। ଏବଂ ଶିବସେନା, ଏନସିପି ଆଉ କଂଗ୍ରେସ ପାଇଁ ଯୋଉ ମହାବିକାଶ ଅଘାଡିର ଯୋଉ ସରକାର ଥିଲା, ତା ପାଇଁ ଡିଫିକଲ୍ଟ ହବ। ଏହା ଉଦ୍ଧବ ଜାଣି ସାରିଛନ୍ତି ଅଲରେଡି। ସେଥିପାଇଁ ଅଲରେଡି ତାଙ୍କୁ ରେଜିଗ୍ନେସନ ଦବାକୁ ପଡିଛି। ତେଣୁ ଏହା ଆଉ ଗୋଟେ ନୂତନ ସରକାର ପୁଣି ପ୍ରାରମ୍ଭ ଜୁଲାଇ 1ରୁ ହବାର ଚାନ୍ସ ଅଛି।
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ଦାସ, ଯେ ନୂଆ ସରକାର ଆସିବ ଏବଂ ବିଜେପି କ୍ୟାମ୍ପରେ ମଧ୍ୟ ଖୁସି ଏବଂ ଦେବେନ୍ଦ୍ର ଫଡଣବୀସ ବି ଆମେ କହିପାରିବା ମହାରାଷ୍ଟ୍ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବହୁତ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି ଦେବେନ୍ଦ୍ର ଫଡଣବୀସ ମୁଖ୍ୟମନ୍ତ୍ରୀ ହେବା।
କାରଣ ମେଜରିଟି ପାର୍ଟି ହିଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ଦଳରୁ ହେବେ। ଏମାନେ ଏକନାଥ ସିନ୍ଦେ ତାଙ୍କ ସହିତ କଣ କୋଲାବୋରେସନ କରିଛନ୍ତି, କଣ ନେଗୋସିଏସନ ହେଇଛି, ସେ ବୋଧ ହୁଏ ଏପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କାହାକୁ ଜଣା ନାହିଁ। ସେ ନେଗୋସିଏସନ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ ବା ତାଙ୍କୁ କୌଣସି ଜିନିଷ ବା ତାଙ୍କର ମିନିଷ୍ଟର ମାନେ ଯୋଉମାନେ ଏମଏଲଏ ଅଛନ୍ତି, ତାଙ୍କୁ କିଭଳି ଭାବରେ ମନ୍ତ୍ରୀ ପଦ ଦିଆଯିବ, ସେ ଡିସ୍କସନ ତାଙ୍କ ଭିତରେ ନିଶ୍ଚିତ ହୋଇଥିବ ବା ହେବ ନିଶ୍ଚିତ। ଏଥିରେ ବର୍ତ୍ତମାନ ଦେଖିବାର ଅଛି ଯେ ଯେଉଁ ଆରୋପ ଲଗା ହେଇଛି ଏକନାଥ ସିନ୍ଦେଙ୍କ କ୍ୟାମ୍ପ ତରଫରୁ ଉଦ୍ଧବଙ୍କ ଉପରେ ଯେ ଶିବସେନା ଯଦିଓ ଏକାଠି ଏନସିପି ଓ କଂଗ୍ରେସ ସହିତ ଥିଲେ, ତେଣୁ ଶିବସେନାର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା ହିନ୍ଦୁ ଭାବଧାରାକୁ ସଂଗଠିତ କରିବାର କାର୍ଯ୍ୟକ୍ରମ ଶିବସେନା କରିନାହିଁ ବୋଲି ତାଙ୍କ ଉପରେ ଆରୋପ ଲାଗିଛି। ତେଣୁ ତାହା ବର୍ତ୍ତମାନ ନୂତନ ସରକାର କିଭଳି ଭାବରେ ଶିବସେନାର ଯୋଉ ମୂଳ ଭିତ୍ତି ଥିଲା ତାକୁ ନେଇ କାମ କରିବ, ତାହା ଦେଖିବା ବାକି ଅଛି। ଏମାନେ ଶିବସେନା ବାଲାସାହେବ ଭାବରେ ରହିବେ ବା ଶିବସେନା ନୂତନ ଯୋଉ ପାର୍ଟି ଗଠନ କରୁଛନ୍ତି ବା ବିଜେପି ସହିତ ମିଶିକି ରହିବେ, ତାହା ବର୍ତ୍ତମାନ ଦେଖିବା ବାକି ଅଛି। କାରଣ ଉଦ୍ଧବ ମତ କହୁଛନ୍ତି ଯେ ପ୍ରକୃତ ଶିବସେନା ମୋ ପାଖରେ। ତେଣୁ ଏସବୁ ଜିନିଷ ଆମକୁ ଦେଖିବାକୁ ବାକି ରହିଛି। ତେଣୁ ଖୁବ କମ ସମୟ ଭିତରେ, 48 ଘଣ୍ଟା ଭିତରେ ଆର କ୍ଲାରିଟି ମଧ୍ୟ ଆମ ପାଖରେ ଆସିଯିବ।
ନିହାତି, ଖୁବ କମ ସମୟ ଭିତରେ ଚିତ୍ର ସ୍ପଷ୍ଟ ହେବ ଏବଂ ପରବର୍ତ୍ତୀ ରାଜନୈତିକ ସମୀକରଣ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।